2004, 2009, 2014ର ଅଛି। ତାପରେ ମଧ୍ୟ ସେ ସାହାଯ୍ୟ ନେଇଛନ୍ତି ମୋଠୁ। ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ବହୁତ ସାହାଯ୍ୟ ନେଇଛନ୍ତି, ରଖନ୍ତି, ବହୁତ ଅତ୍ୟାଚାର କରନ୍ତି। ମୁଁ ଗୋଟିଏ ଦେଖେଇଛି, ମୋର କାଗଜଟା ମଧ୍ୟ ସେ ଗୋଟେ କାଗଜ ବି ଚେକ୍ କଲେ ନାହିଁ। ଏ ଦଳ ପାଇଁ ଆପଣଙ୍କୁ ଦେଖାଉଛି, ଏଠି ଦେଖିବେ ଅଢ଼େଇ ଅଢ଼େଇ କୋଟି ଟଙ୍କା, 5 କୋଟି ଟଙ୍କା ଆଦାୟ ହେଇଛି। ଏଇଠି ଲାଲବିହାରୀ ହିମରିକା ଅଛନ୍ତି, ଏଠି ଯୋଗେନ୍ଦ୍ର ବେହେରା କୋଷାଧ୍ୟକ୍ଷ, ଏଠି ସରୋଜ ସାହୁ ସମୟରେ ଏଠି ଆମେ ପଇସା ଆଣିଛୁ ଯାଇ 2.5 କୋଟି ଆପଣଙ୍କର HDFC bank, Aditya Birla centre. ଯିଏ ଆଦାୟ କରି ଟଙ୍କା ଦେଇଛି ସେ ଲୋକ ଭୁଲ ଲୋକ। ଏଇଠି ଦୁଇଥର ଅଢ଼େଇ ଅଢ଼େଇ କୋଟି, 5 କୋଟି। ଏଠି ନରେନ୍ଦ୍ର ସ୍ୱାଇଁ, ଏଠି ଲାଲବିହାରୀ ହିମରିକା, ଏଇ ନରେନ୍ଦ୍ର ସ୍ୱାଇଁ, ଏଠି ଲାଲବିହାରୀ ହିମରିକା, ଏଠି ଯୋଗେନ୍ଦ୍ର ବେହେରା। ଏସବୁ କାର୍ଯ୍ୟକ୍ରମ ଯିଏ କରିଛି ଦଳ ପାଇଁ ତାର ନାହିଁ ଅବଦାନ ନାହିଁ। ତୁମେ ଖାଲି ଅହଙ୍କାର ଭିତରେ ଗତି କରି ନିଜ ସମ୍ପତ୍ତି ବଢ଼େଇଛ। ଗୋଟିଏ ସମ୍ପତ୍ତି ବଢ଼େଇଛ ଆଜି ପର୍ଯ୍ୟନ୍ତ। ତୁମେ କ'ଣ କ'ଣ କରିଛ ସେଟା କହିବାକୁ ଚାହୁଁନି ଏସବୁଥିରେ। ସେ ବ୍ୟକ୍ତିତ୍ୱ ନୁହଁ। ତମେ ଯେମିତି ଗୋଟେ ଓପନ୍ ଷ୍ଟେଜ୍ରେ ଜଣେ ପଲିଟିକାଲ ଲୋକ ଯେଉଁଭଳି କହୁଛ, ଓଡ଼ିଶା ଲୋକ ଦେଖୁଥିବେ, କ'ଣ ଭାବୁଥିବେ ତୁମକୁ, କ'ଣ ଏ କେଉଁଭଳି ଭାବ, କେତେ କଥା ତୁମେ କହିଛ। ଆରେ ଆରେ ଭାଇ, ମୁଁ କିଏ ପଇସା ଦେଲା ବାଲା? ଏ କଥାରୁ କ'ଣ ଅନୁମାନ କରୁଛନ୍ତି? ପାର୍ଟି ପାଇଁ ମୋର କରଜ ଅଛି। ତୁମେ ନିଜେ ସ୍ୱୀକାର କରୁଛ ଯେ ଋଣ ଅଛି ବୋଲି। ମୁଁ ତ 8 କୋଟି କହିଛି, ମୁଁ ତ 18 କୋଟି ଋଣ କଥା କହିଛି ଏଠି। ଏବଂ ତମକୁ କିଏ କହିଲା ରାତି ନିଦ୍ରା ହେବା ପାଇଁ? କହିଛି ସେଥିରେ ଦେଖିବେ। ତମକୁ କିଏ କହିଲା ରାତି ନିଦ୍ରା ହେବା ପାଇଁ? ରାତିରେ କେଉଁମାନେ ଅନିଦ୍ରା ହୁଅନ୍ତି ନା ଚୋରମାନେ ରାତି ଅନିଦ୍ରା ହୁଅନ୍ତି। ତାମାନେ ଏଇ ଯେଉଁ ଆପଣଙ୍କର 5T secretary 3ଟା ରାତି 12ଟା ରାତିରେ ବୁଲୁଥିଲେ, ସେ ତାହେଲେ ଚୋର। ଯିଏ କମିଟମେଣ୍ଟ ଥାଏ, ଯାହାର ପାର୍ଟି ପ୍ରତି କମିଟମେଣ୍ଟ ଥାଏ, ଯିଏ କର୍ତ୍ତବ୍ୟନିଷ୍ଠ, ଯେ ଦଳକୁ ନିଜର ପରିବାର ବୋଲି ଭାବେ, ସେ ପରିଶ୍ରମ କରି ରାତି ନିଦ୍ରା ହୁଏ। ସେଟା ସେ ଭୁଲି ଯାଉଛି। ତେଣୁ କେତେ କ'ଣ ଦେଇଛ କହୁନା, ତମେ କ'ଣ ଦେବ ବା ଯାହା ଟଙ୍କା ଦିଅ, ଏଇ ଯେଉଁ ଦାୟିତ୍ୱ ଯିଏ ଦିଅନ୍ତି, ତମେ ଦାୟିତ୍ୱରେ ଅଛ। ସୌଭିକ ବିଶ୍ୱାଳ ଯେତେବେଳେ ଯାଏ ଦାୟିତ୍ୱ ଦିଅ, ସେଠି ଯଦି 100 ଟଙ୍କା ଥିବ ତମେ 40 ଟଙ୍କା ନିଜେ ରଖିଦେଇଥିବି, ତମ ଗାଡ଼ି ଅଧା ବାଟରୁ ପଳେଇଥିବ। ଏ ସବୁ ବିଧାୟକଙ୍କୁ ପଚାରନ୍ତୁ, ସବୁ ବିଧାୟକଙ୍କୁ ପଚାରିଲେ କହିବେ ସବୁ ଟଙ୍କାରୁ ଅଧା କାଢ଼ି ନିଜେ ଅଧା ବାଟରୁ କାଢ଼ି ଦିଅନ୍ତି। ଏଇଟା ଯଦି ପ୍ରମାଣ ହେବ ସମସ୍ତେ ପ୍ରମାଣ ଦେବେ। ଯାହା ଏସବୁ ଏତେ ତଳ ସ୍ତରକୁ ଯେ ଆଲୋଚନା କରିବା ଲୋକ ନୁହଁ। ତମେ କ'ଣ ପଇସା ଦେବ? କି ପଇସା ଦେବ? ଧାର ଦେଇଛ ମୋତେ ନା କ'ଣ କରୁଛ ମୋତେ? କେତେ ଥର ତମେ କହୁଛ, ଯେଉଁଭଳି ଭାବରେ କହିଛ, ତମକୁ ରାଜ୍ୟ ସଭାପତି ରଖିଛନ୍ତି, ପାର୍ଟି ଟଙ୍କା କେତେବେଳେ କେଉଁଠି ଇଲେକ୍ସନ୍ ପୁଣି ପାର୍ଟି ସଭା ସମିତି ହେଇଥିବ, କେତେବେଳେ କିଏ ଯାଇଥିବ, ତାକୁ ତମେ ଓପନ୍ ଅଟ୍ଟହାସ୍ୟ କରି କହୁଛ। ଏ ଅଟ୍ଟହାସ୍ୟ ଭଗବାନ ସହିବେ ତ? ତମେ କ'ଣ କରୁଛ, ତମ ପାଇଁ କ'ଣ କ'ଣ କରିଛ, ଦଳକୁ କେଉଁ ବାଟରେ ନେଇଛ, ଅହଙ୍କାର କେଉଁଭଳି ଭାବରେ MLA ମନ୍ତ୍ରୀମାନଙ୍କୁ, ସିନିୟର ମନ୍ତ୍ରୀମାନଙ୍କୁ ଟାଣୁଛ, କ'ଣ କରିଛ ଓଡ଼ିଶାବାସୀ ଜାଣିଛନ୍ତି, ତାର ପ୍ରମାଣିତ କରିଛନ୍ତି ଓଡ଼ିଶାବାସୀ। କେବଳ ଏ ଲୁହ, ସତ୍ ଲୁହରେ ଆଜି ବିଜୁ ଜନତା ଦଳ ତାର ପଡ଼ିଛି, ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆପଣଙ୍କୁ ଆଜି ବହୁତ ଥର କହିଛି, ଆଉ ଥରେ କହିଛନ୍ତି ଟିକେଟ୍ ପାଇଁ କେତେ ଥର ଆସିଛନ୍ତି ତୁମ ପାଖକୁ ଯିବି ଟିକେଟ୍ ପାଇଁ? ଏ ତୁମ ଅବସ୍ଥା କ'ଣ? ତୁମେ ନିଜ ସିଟ୍ରେ ତୁମେ ନିଜେ ରହିପାରିଲନି, ତୁମେ ଟିକେଟ୍ ବାଣ୍ଟିବ? ତୁମେ ଏତେ ଅହଙ୍କାର କ'ଣ? ଏ ଟିକେଟ୍ ଜବରଦସ୍ତି, 2000ରେ ଟିକେଟ୍ ମିଳିନି, 2004ରେ ମିଳିନି, ଇଣ୍ଡିପେଣ୍ଡେଣ୍ଟ MLA ହେଇଛି, ବାଧ୍ୟ ହେଇକି ନଅରେ ଲେଟ୍ ପ୍ୟାରୀ ମହାପାତ୍ର ଟିକେଟ୍ ବାଣ୍ଟା ବେଳେ ନିଜେ ଟିକେଟ୍, ଏଠି ଟିକେଟ୍ କହିଲି ପରା, ଏ ସବୁ ଟିକେଟ୍ ଏଥିରେ ଆପଣ ଦେଖିବେ କିଏ ଟିକେଟ୍ ବଣ୍ଟା ହେଉଛି କିଏ, ଆମେ ସେ କଥା କହିପାରିବୁନୁ, ଲେଖା ଖାଲି ଦଉ, ଏ ଲୋକର ପରସେଣ୍ଟେଜ ଅଧିକା ଅଛି, ୟାକୁ ଦେଲେ ଟିକେଟ୍ ଜିତିବ, ଏ ସବୁ ଥୁଆ ହେଇଛି ଏଠି। ସେ ବାବୁ ମୋତେ କ'ଣ ଟିକେଟ୍ ଦେବା କଥା କହୁଛନ୍ତି? ଅତି ଯାହାକୁ କହନ୍ତି ଆମେ ଯାହା ଦଉ କହୁନା, କି ଅଟ୍ଟହାସ୍ୟ କରୁଛ? ତମେ ଟଙ୍କା କେଉଁଠୁ ଆଣିଛ? ତମେ ଗାଡ଼ି ଛୋଡ଼ୁଛ ସବୁ 5 କୋଟି 3 କୋଟି ଗାଡ଼ି। ଆମର ତ ସେ 17 ବର୍ଷର 17 ଗାଡ଼ି 17 ବର୍ଷ ହେଇଗଲା। ସୌଭିକ ବିଶ୍ୱାଳ ବିଧାୟକ ଖଣ୍ଡେ ଗାଡ଼ି ଠିକ୍ ଭାବରେ ନମ୍ବର କେହି ଓଡ଼ିଶାରେ କହିପାରିବେନି, କେତେବେଳେ ବିଧାୟକ 2 2ଟା ଟର୍ମର। ତମେ 4 କୋଟି 3 କୋଟି ଗାଡ଼ି ଚଢ଼ୁଛ କେଉଁଠି? ତୁମେ ଏ ଘର ଏଠି ଚନ୍ଦ୍ରଶେଖରପୁର ଜଗତପୁର 100 କୋଟିର କଲ୍ୟାଣୀ ମଣ୍ଡପ ଜଗତପୁରୀ ସରକାରୀ ଜାଗା ନେଇ କରୁଛ କେମିତି? ଆମେ ସେ କଥାରେ ଦିନେ ଆମକୁ ଆଙ୍ଗୁଳି ଦେଖେଇବ? ତେବେ ଏତେ ଏଭଳି କର୍ତ୍ତବ୍ୟ କାହିଁକି କରୁଛ? ଏଇଥିପାଇଁ କ'ଣ ତମକୁ ଆଣିଥିଲୁ ହୋଟେଲ ମ୍ୟାରିୟନରେ ବସେଇଥିଲୁ ଏ କଥା କହିବା ପାଇଁ? ଏତେ ନିଚ, ଏତେ ବଡ଼, ଏତେ ଏଭଳି କଥାବାର୍ତ୍ତା କରୁଛ ତମେ? କ'ଣ ନବୀନ ପଟ୍ଟନାୟକଙ୍କୁ ଭଲ ହେବା ପାଇଁ ଏଭଳି ପ୍ରଭାତ ବିଶ୍ୱାଳକୁ କହିଛି ଭଲ ହବ?
ନବୀନ ପଟ୍ଟନାୟକ ସହିତ, ପାଣ୍ଡିଆନ ବାବୁ ସହିତ କ୍ଲୋଜ୍ ହେବା ପାଇଁ ଏଭଳି କଥାବାର୍ତ୍ତା କରୁଛ, ଏ ନିହାତି ଅନ୍ୟାୟ। ଏ କଥା ନିହାତି ଅନ୍ୟାୟ। ଖାଲି ଏତିକି, ଆଗରୁ ବହୁତ କଥା ଅଛି, ମୁଁ କେବଳ ଏତିକି ଆପଣମାନଙ୍କୁ କହିବି। ସବୁ କଥା ବହୁତ ଆଗରୁ କହିଛି। ଏ ଯେଉଁଭଳି ଭାବରେ ରହିଛି ମେ 29ର ବାର୍ତ୍ତାଳାପ ଟିକେ ଆପଣମାନେ ତାକୁ ନେବେ, ସେ ବାର୍ତ୍ତାଳାପରୁ ଜାଣିବେ ଯେ ବବି ବାବୁଙ୍କ କାର୍ଯ୍ୟକଳାପ କ'ଣ। ଏ ଗୋଟିଏ ଲୋକ ମୃତ୍ୟୁବରଣ କଲେ, ଏ ସହି ନପାରି ବବିବାବୁ ହୋଟେଲ ମ୍ୟାରିଅନରେ ଖାଉଛନ୍ତି ବୋଲି ମୋ ସହିତ ବସିଲେ ବୋଲି ଏ କଥାଟା ଅତନୁ ବାବୁ ସବ୍ୟସାଚୀକି ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର କହିଦେଲେ। ଏବଂ ସେଇଠି କହିଦେବାରେ ଯାହା କଥା ହୁଅନ୍ତି, ରାତି 12ଟା ବେଳେ ବସି ଲେଖୁଥାଏ, 11ଟାରୁ 12ଟା 15 ପର୍ଯ୍ୟନ୍ତ ଘଣ୍ଟାଏ 15 ମିନିଟ୍ ନବୀନ ପଟ୍ଟନାୟକ ସହିତ ସାଂସଦ ପ୍ୟାରୀମୋହନ ମହାପାତ୍ର କଥା ହୁଅନ୍ତି। ସେ ତାଙ୍କୁ ଚିହ୍ନିବା ଲୋକ ଗୋଟିଏ ରହିଲେ, ପ୍ୟାରୀମୋହନ ମହାପାତ୍ର ମରିଗଲେଣି, ଆଉ ଜଣେ କାର୍ତ୍ତିକେୟନ ପାଣ୍ଡିଆନ ଜାଣିଥିବେ 12 ବର୍ଷ, ଇଏ 12 ବର୍ଷ, ଆଉ ତାକୁ ଜାଣିବା ଲୋକ ହେଉଛନ୍ତି ପ୍ରଭାତ ବିଶ୍ୱାଳ। ସେ କେଉଁ ଭଳିଆ ମଣିଷ।